ହଟିବ ରିଲିଫ୍ ଶବ୍ଦ। ଓଡ଼ିଶା ରିଲିଫ୍ କୋଡ୍ ନାମ ପରିବର୍ତ୍ତନ କରାଯାଇ ବିପର୍ଯ୍ୟୟ ଅଧିକାର ଆଇନରେ ପରିଣତ କରାଯିବ। ସମ୍ବଲପୁରରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜସ୍ୱ ବିଭାଗରେ ଅନେକ ସଂସ୍କାର ଆଣିବାକୁ ଯାଉଛୁ। ରିଲିଫ୍ ଶବ୍ଦ ଦୟା ଭଳି ଲାଗୁଛି, ଏଣୁ ଏହାକୁ ଉଚ୍ଛେଦ କରିବାକୁ ଚାହୁଁଛୁ। ଏନେଇ ବରିଷ୍ଠ ରାଜସ୍ୱ ଅଧିକାରୀଙ୍କ ସହିତ ଆଲୋଚନା ସରିଛି। ରିଲିଫ୍ ଶବ୍ଦଟି ବହୁ ପୁରୁଣା ଏବଂ ଇଂରେଜ ସମୟ ଏବଂ ଦୟା ସୂଚକ ଶବ୍ଦ ହୋଇଥିବାରୁ ରିଲିଫ୍ ବଦଳରେ ଅଧିକାର ଶବ୍ଦ ବ୍ୟବହାର କରାଯିବ। ଇଂରେଜ ଶାସନ ସମୟରେ ଫେମିନାଇଲ ଆକ୍ଟ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ରିଲିଫ୍ କୋଡ୍ରେ ପରିଣତ ହୋଇଥିଲା। ଏଣୁ ଏହାକୁ ବଦଳାଇବାକୁ ଚାହୁଁଥିବା ମନ୍ତ୍ରୀ କହିଛନ୍ତି। ସେହିପରି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିପୂରଣ ପରିମାଣ ଯଥେଷ୍ଟ କମ୍ ରହିଛି, ଏଣୁ କ୍ଷତିପୂରଣ ରାଶିର ପରିମାଣ ବୃଦ୍ଧି ପାଇଁ ଯୋଜନା ଥିବା ମନ୍ତ୍ରୀ କହିଛନ୍ତି।
ମାନଙ୍କ ସମୟରେ ଫେମିନାଇନ୍ ଆକ୍ଟ ହେଇଥିଲା, ଯାହାକି ପରବର୍ତ୍ତୀ ଅବସ୍ଥାରେ ରିଲିଫ କୋର୍ଟରେ ପରିବର୍ତ୍ତିତ ହେଲା। ତେଣୁ ଇଂରେଜମାନେ ଯେତେବେଳେ ଯାହା ଲୋକଙ୍କୁ ସାହାଯ୍ୟ କରୁଥିଲେ ବିପଦ ସମୟରେ, ସେମାନେ ଏଇଟା ଦୟା ବୋଲି ଭାବୁଥିଲେ। ଏବେ ସେଟା ଅଧିକାରରେ ପରିଣତ ହେଇଗଲାଣି। ତେଣୁ ଓଡ଼ିଶା ରିଲିଫ କୋଡ୍, ଯେଉଁ କୋଡ୍ର ମାଧ୍ୟମରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସାହାଯ୍ୟ ପ୍ରଦାନ କରାଯାଇଥାଏ, ସେ ଆଇନର ଆମେ କିଛି ପରିବର୍ତ୍ତନ କରିବା ପାଇଁ ଜନମତ ଲୋଡ଼ିଛୁ। ବିଶେଷଜ୍ଞମାନଙ୍କର ମଧ୍ୟ ସେଥିରେ ତାଙ୍କର ପରାମର୍ଶ ଆମେ ମାଗିଛୁ। ଯେଉଁମାନେ ପଲିଟିକାଲ ପାର୍ଟି ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ମତାମତ ନେବୁ ଏବଂ ସମସ୍ତଙ୍କର ମତାମତ ନେଲା ପରେ ଆମେ ଏ ବହୁତ ପୁରୁଣା ରିଲିଫ କୋଡ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ରିଲିଫ ଜାଗାରେ ଆମେ ଅଧିକାର ଶବ୍ଦ ବ୍ୟବହାର କରିବୁ। ବିପର୍ଯ୍ୟୟ ଅଧିକାର ଆଇନରେ ତାକୁ ପରିବର୍ତ୍ତିତ କରିବୁ ଏବଂ ଯେଉଁ ପରିମାଣର କ୍ଷତିପୂରଣ ବାବଦରେ ଉଲ୍ଲେଖ ଅଛି ରିଲିଫ କୋଡ୍ରେ, ସେଟା ମଧ୍ୟ ବହୁତ ପୁରୁଣା। ଏବେ ସେ କ୍ଷତିପୂରଣ କ୍ଷତି ପାଇଁ ପରିପୂରକ ହେଉନାହିଁ। ତେଣୁ ପରିମାଣଟାକୁ ମଧ୍ୟ ବଢ଼ାଇବା ପାଇଁ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତିର ପରିମାଣଟାକୁ ବଢ଼ାଇବା ପାଇଁ ଏବଂ ରିଲିଫ ଜାଗାରେ ଅଧିକାର ଶବ୍ଦ ବ୍ୟବହାର କରିବା ପାଇଁ ଆମେ ଡ୍ରାଫ୍ଟ ପ୍ରପୋଜାଲ କରିଛୁ। ସମସ୍ତଙ୍କର ମତାମତ ଆସିଲା ପରେ ତାକୁ ଆମେ ଓଡ଼ିଶା ଡିଜାଷ୍ଟର ରାଇଟ୍ ରେ ପରିଣତ କରିବୁ, ଲୋକ ଅଧିକାର ପାଇବେ।
ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ଯାହା ରାଜସ୍ୱ ମନ୍ତ୍ରୀଙ୍କର ତରଫରୁ ସୂଚନା ଦିଆଯାଉଥିଲା ରିଲିଫ୍ ଶବ୍ଦ ହଟିବାକୁ ନେଇ, ତା ସହିତ ରାଜସ୍ୱ ବିଭାଗରେ କ'ଣ ସବୁ ସଂସ୍କାର ଆସିବା ପାଇଁ ଯାଉଛି, ସୂଚନା ଦିଅନ୍ତୁ।
ଦେଖନ୍ତୁ, ରାଜସ୍ୱ ବିଭାଗରେ ମୁଖ୍ୟତଃ ତିନୋଟି ସଂସ୍କାର କଥା ଉଲ୍ଲେଖ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ ପ୍ରଥମ କଥା ହେଉଛି ରିଲିଫ କୋଡ୍। ରିଲିଫ କୋଡ୍ ତାଙ୍କ କହିବା କଥା ଯେ ଇଏ ବହୁତ ପୁରୁଣା ଏବଂ ଇଂରେଜ ସମୟର ଏବଂ ଏକ ଦୟା ସୂଚକ ଶବ୍ଦ। ତେଣୁ ସେଇ ଶବ୍ଦକୁ ପରିବର୍ତ୍ତନ କରାଯିବ, ଓଡ଼ିଶା ରିଲିଫ କୋଡର ସଂଶୋଧନ କରାଯିବ ଏବଂ ଯୋଉ ରିଲିଫ ବଦଳରେ ଅଧିକାର ଶବ୍ଦର ବ୍ୟବହାର କରାଯିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେତିକି ପରିମାଣର ରିଲିଫ ଦିଆଯାଉଛି ବା କ୍ଷତିପୂରଣ ବାବଦ ଯେତିକି ଅର୍ଥ ଦିଆଯାଉଛି, ତାହା ପର୍ଯ୍ୟାପ୍ତ ହେଉନାହିଁ ଯେ ସେଇ କ୍ଷତିକୁ ସାମ୍ନା କରିବା ପାଇଁ। ତେଣୁ ତାହାର ମଧ୍ୟ ସମୀକ୍ଷା କରାଯାଇକି କ୍ଷତିପୂରଣ ରାଶିକୁ ତାକୁ ବୃଦ୍ଧି କରାଯିବ ଏବଂ ତା ସହିତ ଅନ୍ୟ କେତେକ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ହିତାଧିକାରୀ ବା କ୍ଷତିଗ୍ରସ୍ତ ଲୋକ ଯଦି ବାଦ ପଡ଼ିଥାନ୍ତି, ତେବେ ସେମାନଙ୍କୁ ପୁନଃ ସାମିଲ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେ ନେଇକି ବିଭିନ୍ନ ଜିଲ୍ଲାର ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେ ଅଧିକାର ପ୍ରଦାନ କରାଯିବ, ଯାହାଫଳରେ କି କୌଣସି କ୍ଷତିଗ୍ରସ୍ତ, ପ୍ରାକୃତିକ ବିପର୍ଯ୍ୟୟରେ କୌଣସି କ୍ଷତିଗ୍ରସ୍ତ ସେମାନେ ବାଦ ପଡ଼ିବେ ନାହିଁ ଏବଂ ସେମାନେ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବେ ନାହିଁ। ତେବେ ନିର୍ଦ୍ଦିଷ୍ଟ ଭାବେ ସେ ଶବ୍ଦକୁ ନେଇକି, ସେ ଶବ୍ଦଟି ଯେହେତୁ ବହୁତ ପୁରୁଣା ଏବଂ ଏକ ଦୟାସୂଚକ ଶବ୍ଦ, ତେଣୁ ତାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେ ନେଇକି ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ ସେମାନଙ୍କୁ ମଧ୍ୟ ମତାମତ ଆହ୍ୱାନ କରାଯାଇଛି ଏବଂ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଇଏ ପରିବର୍ତ୍ତନ ହେବାକୁ ଯାଉଛି। ଏକ ବଡ଼ ସୂଚନା ଦେଇଛନ୍ତି ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଯୋଉ ଏଇ ଶବ୍ଦଟି ବହୁତ ଆଗରୁ ରହିଥିଲା ଇଂରେଜ ଶାସନ ସମୟରୁ, ତେଣୁ ତାକୁ ପରିବର୍ତ୍ତନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ
ସହଯୋଗର ଅର୍ଥ ରାଶି ବି ବୃଦ୍ଧି କରିବା ପାଇଁ ଯୋଜନା ରହିଛି, ଏ ବାବଦରେ ମଧ୍ୟ ସୁରେଶ ପୂଜାରୀ କହିଛନ୍ତି। ଅବଶ୍ୟ ସହଯୋଗ ନୁହେଁ, ରାଜସ୍ୱ ମନ୍ତ୍ରୀଙ୍କ ହିସାବରେ ଇଏ ଅଧିକାରର ଅର୍ଥରାଶି ଯେଉଁ ଦିଆଯାଉଥିଲା ତାକୁ ବି ବୃଦ୍ଧି କରାଯିବ କି?
ହଁ, ସେ ନେଇକି ଦ୍ୱିତୀୟ ପଏଣ୍ଟ ଯାହା ମୁଁ କହୁଥିଲି ଯେ ଯୋଉ ସାହାଯ୍ୟର ଅର୍ଥ ରାଶି ତାକୁ ବୃଦ୍ଧି କରାଯିବ। ଆପଣ ଦେଖନ୍ତୁ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୌଣସି ଯଦି ବାତ୍ୟା ହଉଛି, ବନ୍ୟା ହଉଛି ବା ନଈ ବଢି ହଉଛି, ସେ ସମୟରେ ଲୋକଙ୍କର ଘର ଭାଙ୍ଗି ଯାଉଛି। କିନ୍ତୁ ଆପଣ ରିଲିଫ କୋଡ, ଯୋଉ ପ୍ରଚଳିତ ରିଲିଫ କୋଡ ଅଛି, ସେଇ ଅନୁସାରେ ଯେତିକି ପରିମାଣର ସରକାରୀ ସାହାଯ୍ୟ, ଆର୍ଥିକ ସାହାଯ୍ୟ ଦିଆଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ପଣା ସଦୃଶ। ତେଣୁ ଇଏ ଏକ ଔପଚାରିକତା ବା ନାମମାତ୍ର ଆମେ କହିପାରିବା। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ସେଥିରେ ସଂସ୍କାର ଆବଶ୍ୟକତା ଅଛି, ପରିବର୍ତ୍ତନ ଆବଶ୍ୟକତା ଅଛି। ଅର୍ଥାତ୍ ପରିମାଣ, ଯୋଉ କ୍ଷତି ରାଶି ପରିମାଣର ତାକୁ ବୃଦ୍ଧି କରାଯିବା ଆବଶ୍ୟକତା ରହିଛି, ଯଦ୍ୱାରା କି ଯେଉଁ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ସରକାରଙ୍କ ଦ୍ୱାରା ପ୍ରଦତ୍ତ କ୍ଷତିପୂରଣ ରାଶିରେ ସେମାନେ ପୁଣି ଥରେ ତାଙ୍କ କ୍ଷତିକୁ ଭରଣା କରିପାରିବେ। କିନ୍ତୁ ପ୍ରଚଳିତ ବିଧି ବ୍ୟବସ୍ଥା ଅନୁସାରେ ଯେତିକି ଦିଆଯାଉଛି ପୂରଣ କ୍ଷତିପୂରଣ ରାଶି, ତା ନାମକୁ ମାତ୍ର। ତେଣୁ ତାହା ନିଶ୍ଚିତ ଭାବେ କେତେ ହେବ, ମାନେ କେତେ ହେବ ସେ ଯୋଉ ପରିବର୍ତ୍ତିତ ରାଶି, ତାହା ତ ନିର୍ଣ୍ଣୟ ହୋଇନାହିଁ। କିନ୍ତୁ ଆମେ ବର୍ତ୍ତମାନ କହିପାରିବା ପରିବର୍ତ୍ତିତ ପରିସ୍ଥିତିରେ ଏବଂ ବର୍ତ୍ତମାନ ସମୟରେ ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଇଥିପାଇଁ କାରଣ ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥାଏ। ବିଶେଷ କରି ଗ୍ରାମାଞ୍ଚଳ ଯେଉଁମାନେ ରହୁଛନ୍ତି, କୃଷିଜୀବୀ କୃଷକମାନେ ଯେଉଁମାନେ ରହିଛନ୍ତି ବା ଗରିବ ଲୋକ, ମୂଲିଆ ମଜୁରିଆ ଯେଉଁମାନେ ଅଛନ୍ତି, ଦିନ ମଜୁରିଆ, ସେମାନଙ୍କ ଘରେ ଯେତେବେଳେ ଭାଙ୍ଗି ଯାଉଛି, ବିଶେଷ କରି ଉପକୂଳ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ଇଏ ଗୋଟେ ଚିର ସହଚର, ସବୁ ବର୍ଷ ହେଇଥାଏ। ତେଣୁ ଲୋକମାନଙ୍କର ଘର ଦ୍ୱାରା ଭାଙ୍ଗି ଯାଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ରାଜସ୍ୱ ବିଭାଗ ପକ୍ଷରୁ ତାର ଆକଳନ କରାଯାଇଥାଏ, ମିଳିଲା ବେଳକୁ ଯେତିକି ଅର୍ଥରାଶି ମିଳେ, ସେତିକିରେ ସେ କ୍ଷତିକୁ ଭରଣା କରାଯାଇପାରେ ନାହିଁ। ତେଣୁ କ୍ଷତିକୁ କିପରି ଉପଯୁକ୍ତ କ୍ଷତି ଭରଣା କରାଯାଇ ପାରିବ, ସେଥିପାଇଁ ଅନୁଦାନ ବା ସହାୟତା ରାଶି ବୃଦ୍ଧିର ଆବଶ୍ୟକତା ରହିଛି। ତାକୁ ଅନୁଭବ କରିଛି ରାଜସ୍ୱ ବିଭାଗ ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ତର୍ଜମା ଚାଲିଛି।
ଇଏ ଦୁଇ ତିନୋଟି ବଡ଼ ପଦକ୍ଷେପ ଯାହା ହୁଏତ ଆଗକୁ ନିଆଯିବାକୁ ଯାଉଛି। ରାଜସ୍ୱ ମନ୍ତ୍ରୀଙ୍କ ତରଫରୁ ଯାହା ସୂଚନା ଆସିଛି, ରିଲିଫ ନାମକୁ ପରିବର୍ତ୍ତନ କରାଯିବ, ଅଧିକାର ବୋଲି ରଖାଯାଇପାରେ ଏବଂ ଯେଉଁ ଅର୍ଥରାଶି ବି ସହଯୋଗ କରାଯାଉଥିଲା ବିପର୍ଯ୍ୟୟ ସମୟରେ, ସେ ସମୟରେ ଯେଉଁ ଅର୍ଥରାଶି ଦିଆଯାଉଥିଲା, ଲୋକଙ୍କ କ୍ଷତି ହେଉଥିଲା, ସିଏ ମଧ୍ୟ ସମୁଦ୍ରକୁ ସଂଖ୍ୟା ଭଳି ମନେ ହେଉଥିଲା, ସେଥିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଉଛି ବା ଅର୍ଥରାଶି ମଧ୍ୟ ବୃଦ୍ଧି କରାଯିବାକୁ ମଧ୍ୟ ଯୋଜନା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।